ଓମ୍ ଶ୍ରୀ ଲକ୍ଷ୍ମୀ ମହାଲକ୍ଷ୍ମୀ ବସତେ ଲକ୍ଷ୍ମୀ। ଓମ୍ ଶ୍ରୀ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ବସତେ ସର୍ବଦା। ଓମ୍ ଶ୍ରୀ।
କଣ ତା ନା? ପୁଅ ନା କଣ? କଣଟା ପୁଅ ନା?
ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜିର ଭିଡ଼ିଓଟି ସନ୍ଧ୍ୟାରୁ ଆରମ୍ଭ ହେଉଛି ଆଉ ଆରମ୍ଭଟା ମୁଁ କରୁଛି, କାହିଁକିନା ଯେହେତୁ କାମ ଟିକେ ଅଧିକା ଅଛି ଆଜି। ନାଇଁ, ପ୍ରଥମେ ଆପଣମାନଙ୍କୁ ପବିତ୍ର ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ପବିତ୍ର ଦଶହରା। ତ ଦୁଃଖର ବିଷୟ, ଆମେ ଏଇ ଦଶହରାରେ ବ୍ୟସ୍ତତା ଭିତରେ କୌଣସି ଭିଡ଼ିଓ ବନେଇ ପାରିନୁ। ତାପରେ ବି ଆଜି ହେଉଛି ସବୁଠାରୁ ବଡ଼ ଖାସ୍ ଦିନ, ଆମ ପୁଅର ଏକୋଇଶିଆ ପୂଜା। ମାନେ ପୂଜା କାମରେ ଯେହେତୁ ଘରକୁ ଆମେ ସବୁ ଏକୁଟିଆ, ଏ ତ ଆପଣମାନେ ଜାଣିଥିବେ, ସବୁ କାମ ଏକୁଟିଆ ହିଁ କରିବା ପାଇଁ ପଡ଼େ। ଆଉ ବର୍ଷା ବି ବିଶ୍ୱାସ କରିବନି, କାଲିଠୁ ଏତେ ଜୋରେ ବର୍ଷା ହେଉଛି, ମାନେ ଯେତେବେଳେ ଟିକେ ଛାଡ଼ୁଛି କୌଣସି କାମରେ ଯାଉଛନ୍ତି, ବର୍ଷା ହେଲେ ଆଉ କିଛି କାମ କରି ହେଉନି। ସେଥିପାଇଁ ଆମର ଭିଡ଼ିଓ ଆଜି ବନା ହେଇପାରିନି। ମାନେ ଖାସ କରି ସକାଳୁ ଏପର୍ଯ୍ୟନ୍ତ ସନ୍ଧ୍ୟା 7ଟା ହେଲାଣି, କୌଣସି ଭିଡ଼ିଓ ହେଇନି। ଏଇଠି ଦେଖନ୍ତୁ, ବର୍ଷା ହେଲାଣି। ମାନେ ମୋ କଥାର ସାଉଣ୍ଡ ଯେତିକି ଜୋରରେ ଆସୁଥିବ, ବର୍ଷାର ସାଉଣ୍ଡଟା ତାଠୁ ଅଧିକ ଆସୁଥିବ, କାରଣ ଉପରଟା ଯେହେତୁ ଆମର ଟିଣ, ସେଥିପାଇଁ ବର୍ଷାର ସାଉଣ୍ଡଟା ଘର ଭିତରକୁ ସ୍ପିଡ଼ ଆସେ, ମାନେ ଅଧିକା ଘାଡ଼ୁ ଘାଡ଼ୁ ହେଇ ଆସେ। ତେଣୁକରି କ'ଣ ଶୁଭୁଛି ମୁଁ ବି ଜାଣିନି, ଭିଡ଼ିଓ ବନେଇ ସାରିଲା ପରେ ଦେଖିବି। ତ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ମୋ ପୁଅର ଏକୋଇଶିଆ ପୂଜା। ତ ଚାଲନ୍ତୁ, ଆଜି ପୂଜାର କ'ଣ କେମିତି ପ୍ରିପାରେସନ୍ ଚାଲିଛି ଆମ ଘରେ ଦେଖିବା, ଚାଲନ୍ତୁ।
ବୋଉର ଚାକର।
ହଁ, ସେ ବୋଉ ତାକୁ ବା ଚାକର ରଖିଛି, ରଖିଛନ୍ତି ତାକୁ।
ଚାକର। ମୁଁ କହିଲି ବୋଉ ହଇରାଣ ହଉଛୁ, ସନ୍ଧ୍ୟାବେଳେ ସମସ୍ତଙ୍କୁ ଚା ଫା ଦେଇଦେ। ବୋଉ ଉଠି ପାରୁନି ସେଠି।
ସିଏ ତ ତ ଝିଅ ପିଲାଟା ବୋଲି ତୋତେ କାମ କୁହାଯାଉଛି କରିବା ପାଇଁ। ଝିଅ ଟ୍ୟୁସନ ଯାଇଥିଲେ ଯାଇଥାନ୍ତୁ, ଯାଇନୁ ବୋଲି।
ଯାଇଥିଲେ ଯାଇଥାନ୍ତୁ, ମୋବାଇଲ ଦେଖିଥିଲେ ଦେଖିନଥାନ୍ତୁ? ମୋବାଇଲ ଯଦି ଦିଆଯାଇଥାନ୍ତା ଦେଖିନଥାନ୍ତୁ କି? ଶୋଇଲୁ କାଇଁ? ତ ତାକୁ ଗେହ୍ଲା କରିଦିଅନି, ସେ ଏମିତି ହଉଛି। ପୁଅ କଥା ଖାଲି ସବୁବେଳେ ଆସି ପୁଅ କଥା ପଚାରି ଦଉଛି, ତ ଝିଅ କଥା ପଚାରୁନି।
କହୁଛି ମତେ ଆଉ ଗେଲା କରୁନାହାନ୍ତି, ଖାଲି ବାଇଆ ବାଇଆ ହଉଛନ୍ତି ଆଉ ମତେ କେହି ପଚାରୁନାହାନ୍ତି।
ଆଉ ତୁ ବୋଉ ତ ତୋତେ ପଚାରୁଛି, ଆଉ କଣ ମୁଁ
ତତେ ବୋଉ ଗେଲା କରୁଛନ୍ତି କିଏ? ସେ ଖୁସିରେ ତତେ ପୋଡ଼ା ମୁଇଁ କହିଛନ୍ତି, ବୁଝିଲୁ? ମୋ ପୁଅର ଆଜି ପୂଜା, ତ ଯା ଟିକେ ବୋଉଙ୍କ ସାଙ୍ଗରେ ଫଳମୂଳ କାଟିଦେବୁ, ଯୋଗାଡ଼ ଯନ୍ତ୍ର କରିଦେବୁ, ବିଭୂତି କେହି ଆସିବେ, କ'ଣ କେମିତି ପୂଜା ପାଠ ହବ। ତୁ ବଡ଼ ନାନୀ, ସବୁ ଦାୟିତ୍ୱ ତୋ ଉପରେ।
ତୋର କାଇଁ ହଉଛି? ସାନ ଭାଇର ଆଜି ଶିରିଣୀ ହବ, ଶିରିଣୀ ଚକଟା ଖାଇବୁନି?
ଖାଇବୁ ଶିରିଣୀ? ଖାଇବୁନି ମା? ସେ ଭାରି କଥା ଗୁଡ଼ା ରିଅ କରୁଛି, ତାକୁ କେହି ଭଲ ପାଉନାହାନ୍ତି। ତତେ ସମସ୍ତେ ଭଲ ପାଉଛନ୍ତି, ବୁଝିଲୁ? ତୁ ସେମିତି ନିଜେ ନିଜେ ଭାବୁଛୁ।
କାଲି ଯିବୁ ଭାଇକି ନେଇକି।
କିଏ କହିଲା ଭଲ ପାଉନି? ବାପା ତତେ ସବୁଠୁ ବେଶୀ ଭଲ ପାଉଛନ୍ତି ନା ନାଇଁ? କହନ୍ତି ମୋ ଝିଅ, ମୋ ଝିଅ, ମୋ ଝିଅ।
କାନ୍ଦ ନା, କାନ୍ଦ।
ସେ ଯିଏ ଯେତେ ପଛରେ ହେଲେ ବି ମୋ ଝିଅ ଝିଅ।
କୁଳିଆ ମଠକୁ କାଲି ଯିବା। ସାଙ୍ଗ ପିଲାଙ୍କୁ କହିଛି ସବୁ ଆସିବେ। ତୋ ସାଙ୍ଗ ପିଲା କୁଳିଆ ମଠକୁ ଆସିବେ।
ମାନେ ଆମର ଏପର୍ଯ୍ୟନ୍ତ ଲୋକ କୁହା ନାହିଁ, ତା ସାଙ୍ଗମାନଙ୍କୁ କେମିତି କୁହା, ସେ ଭାରି ଟେନସନରେ।
କୁହା ସରିଲାଣି, ତା ସାଙ୍ଗମାନେ ସବୁ କୁହା ସରିଲାଣି। ଯା ଜଲ୍ଦି ଆଣି ଚା ଫା ସମସ୍ତଙ୍କୁ ଦେଇଦେ, ଗଲା ପାଇଲା। ଏ ଯିବ ମୋ ସାଙ୍ଗରେ ଏଠିକି କହୁଥିଲା ସାଇଗୁଡ଼ା, ମୁଁ କ୍ଷୀର ଆଣିବାକୁ ଯିବି, ପନିର ଆଣିବାକୁ ଯିବି, ତ ପନିର ଆଣିବାକୁ ଯିବି, କ୍ଷୀର ଆଣିବାକୁ ଯିବି, ଶିରିଣୀରେ ପଡ଼ିବ। ଏ ଯିବ ମୋ ସାଙ୍ଗରେ। ଆଉ ଯିବୁ ଆଉ କ'ଣ ବ୍ୟସ୍ତ କାଇଁ?
ବ୍ୟସ୍ତ କାଇଁ, ଯା।
ଯିବୁ ଆଉ କ'ଣ, ମୁଁ ଡାକି ନେବି ଆଉ।
ଯା ପଳା ତୁ, ଯା ବୁଲି ଆସିବୁ ଯା। ଲୁହ କାହିଁ ଢାଳୁଛୁ? ତ ସମସ୍ତେ ଭଲ ପାଉଛନ୍ତି, ତୋତେ ସେମିତି ଲାଗୁଛି କେହି ଭଲ ପାଉନାହାନ୍ତି।
ତାପରେ ବୋଉ ତ ପଠଉଥିଲା ଏ ସୁକାନାଙ୍କ ଦୋକାନକୁ ପଠଉଥିଲା ବିସ୍କୁଟ ଆଣି।
ତୁ ଟିକେ
ମୁଁ କହିଲି ତାକୁ ଅନ୍ଧାରେ ପଠାନା, ମୁଁ ଯାଉଛି ନେଇ ଆସିବି ବିସ୍କୁଟ। ମୁଁ ଗଲି ସୁକାନାଙ୍କ ଦୋକାନରୁ ବିସ୍କୁଟ ଆଣିଲି।
ସିଏ କୁନିଟା ବୋଲି ତା ସାଙ୍ଗେ ଧରୁଛନ୍ତି, ସେ କି ଜାଣିପାରୁଛି? ଦେଖିଲୁ ସେ ନା କି ଜାଣିପାରୁଛି?
ତୋ ଭଳିଆ ହେଲା ତାକୁ ଆଉ କେହି ପଚାରିବେନି, ଗଲା ପାଇଲା।
ହଁ।
କାନ୍ଦ ଲୁହ ବାହାରିଗଲା।
ଟିକେ ଅଭିମାନ ଟିକେ।
ନା, ଅଭିମାନ ମୁଁ ତାକୁ ଇଏ ଆସିକି ପୁଅ କଥା ପଚାରି ଦଉ ତ ସବୁବେଳେ। ଇଏ ଆଗରୁ ମୋ କଥା ପଚାରୁଥିଲ କଣ, ଏଇଖା ସାଙ୍ଗେ ସାଙ୍ଗେ ଫୋନ୍ କଲାବେଳେ ସାଙ୍ଗେ ସାଙ୍ଗେ କ'ଣ କରୁଛ, ପୁଅ କ'ଣ କରୁଛି?
ତା ମନ ଭିତରେ ଟିକେ ଭାବନା ରହୁଛି।
ନା, ମୁଁ ଆଗ ସବୁବେଳେ ଫୋନ୍ କଲାବେଳେ ପଚାରୁଥିଲି ନା ଝିଅ କ'ଣ କରୁଛି, ଏଇଖା ପଚାରିଲା ପୁଅ କ'ଣ କରୁଛି, ଫୋନ୍ କରିବି, ଫୋନ୍ କଲାବେଳେ ପଚାରି ଦଉଛି।
ଆଉ ତୁ କାନ୍ଦନା, ମୁଁ ଯଦି ମନ୍ତ୍ରୀ କ'ଣ କରୁଛି ଦେଖିକି ଆସେ। ମନ୍ତ୍ରୀ କୋଉ କାର୍ଯ୍ୟକ୍ରମରେ ଅଛି ମୁଁ ଟିକେ ଦେଖେ।
ଏକା ବେଳେ ତିନିଟା ବିସ୍କୁଟ ଖାଆନ୍ତି।
ମନ୍ତ୍ରୀ ଦେଖିଲା ଆମ ନବାଲିରେ କ'ଣ ତୋ ଭଳିଆ ଗୋଟେ ବାହାରିଲାଣି? ହଁ, ଦେଖିବୁ, ଦେଖାଉଛି ରହିଥା। ଦେଖିଲୁ, ତୋ ଭଳିଆ ବାହାରିନି?
ଡବଲ ହଁ ରେ ମନ୍ତ୍ରୀର।
ହଁ, ନବାଲି ଦେଖିଥିଲୁ? କାହା ନବାଲିରେ ଦେଖିଛୁ?
ଡବଲ ହଁ ରେ, ଡବଲ ହଁ।
କହୁଛି ତମେ କ'ଣ ମୋ ଭିଡ଼ିଓ ଛାଡ଼ିଛ, ମୋ ବାପା ନବାଲିରେ ଦେଖିଛି।
କାହା ନବାଲିରେ ଦେଖିଦେଲୁ?
ତା ବାପା ନବାଲି।
କୁଆଡେ ଯିବ?
କିଏ ମା, କିଏ? ତା ନାଁ କ'ଣ?
ତା ନାଁ କଣ?
ସେ କହିବନି, ବଡ଼ ପାଟିରେ କହିଦେଲୁ।
ଧରୁ କାମୁଡ଼ି ଦବା।
ତ ସାଙ୍ଗମାନେ, ତ ଦେଖନ୍ତୁ ବର୍ଷା କେତେ ଭଗାରି ହେଉଛି। ତ ଏପଟେ ରୋଷେଇବାସ ଆରମ୍ଭ ହେଲାଣି। ତ ଆଜି ତ ସବୁ ଜିନିଷ ପାଣି ପଶିଲା, ଯେଉଁଟାକି ଏକୋଇଶିଆରେ ସେମିତି କିଛି ନାହିଁ, ଖାଲି ନର୍ମାଲରେ ସବୁ ଜିନିଷ ସେମିତି ଚାଲିଛି। ଏଇ
ପୁଅ ଜନ୍ମ ହବା ଠାରୁ 12 ଦିନ 13 ଦିନ ପର୍ଯ୍ୟନ୍ତ ଖରା ମାନେ ପୁରା ମୁଣ୍ଡ ଫଟେଇଲା। ଯାହା ହଉ ଖରା ହଉଛି, ଆମର ଟିକେ ଭଲ କି ପୂଜା ପାଠ କରିବୁ। ଆଉ ଯେମିତି 21 2 ଦିନ ଅଛି ଲଘୁଚାପ ବର୍ଷା।
ଚୁମା ଦବୁ?
ଚୁମା ଦେଇ ଦଉଛି ତାକୁ।
ତୁ ବିରାଡ଼ି ଚୁମା ଦେଇ ଦଉଛୁ? ତୁ ସତରେ ତୁ ଟୁଙ୍ଗୁରୁ ବଳ।
ପିଙ୍କ କଲର ପ୍ୟାଣ୍ଟ।
ହଁ।
କହୁଛି ମୋ ସୁନ୍ଦରୀ ଚାଲ, ମୋ ସୁନ୍ଦରୀ।
ଏଇ କହୁଛି ଟୁଙ୍ଗୁରୁ ଗୋଳ। କହିଦେଲୁ, କହିଦେଲୁ ଟିକେ। ଏଇ ଟୁଙ୍ଗୁରୁ ଗୋଳ ପଛରେ ବସି। ଆକାଶ, ତମେ ଯିବ ରାତିରେ ମଠକୁ, ସେଇ ହିସାବରେ ରେଡି ଥାଅ। ପ୍ରକାଶ, ତୁଲିଆ ନାଁରେ ତମର ଯିବ ସେଠି, ସବୁ ଯାହା ସବୁ ଅଛି କାମ ସବୁ କରିବ, ତାକୁ ଛାଡ଼ିଦିଅ। ତମର ସେଠି କ'ଣ ଚାଲିଛି କାମ ଟିକେ କୁହ।
ଆଜି ହବ ବୁଟ ତରକାରୀ।
ବୁଟ ତରକାରୀ।
ବୁଟ ଘାଣ୍ଟ। ଆଉ କଣ କରିବୁ ବର୍ଷା ପାଗରେ, ଆଉ ଯୋଉ ସନ୍ତସନ୍ତିଆ ଏମିତି କରି
ବର୍ଷା ହଉଥିବ ସେଠି।
ଟୁଲିଆ, ତୁ ଆସେ ଟିକେ ଏଇଠିକି, ନ ଆସିଲେ ହବନି। ଏ କଦଳୀଟା ଅଢ଼େଇ ପଣ ଅଛି, ଆଉ ଛୋଟ କାଣି ତମେ ଯୋଉ କହୁଥିଲ ପକେଇ ନାହିଁ। ଯାହା ହବ ତାକୁ ଚକଟି ଦିଅ। ଏ ବର୍ଷା ପାଇଁ ତ ମୁଁ ଆଉ କିଛି କଲିନି, ବର୍ଷା ପାଇଁ ମୁଁ ଆଉ କିଛି କଲିନି କୋକି।
ଆଉ କୋଉଠି ଭାସିବ ଆକୁ?
କରିଦିଅ ଦେଖିବା ଆଉ।
କେଇ ଜଣ ଦବ?
ତ କକେଇ ଆମର ଯିଏକି ମାନେ ପୁରୋହିତ, ତ ମୋର ଗାଁ ହିସାବରେ ବି କକେଇ ହେବେ। ବୋଉ ଆସିଗଲା।
ବୋଉ ସବୁ
ଏ ନାତି ପୂଜା ବୋଉ ତୋର, ତୁ ଏତେ କମ ସମୟରେ କଣ କରୁଛୁ?
ମୁଁ କଣ କରିବି ଆଉ?
ହୁଁ, କଣ ସେଥିରେ ଛେନା?
ଇଏ ଛେନା ଆଉ ଗୁଡ଼ କୋଉ ରଖିବା କହିଲ? କଣ ଇଏ ବା ଗୁଡ଼ 1.5 କିଲୋ।
ତ ସାଙ୍ଗମାନେ, ବର୍ଷା ପ୍ରବଳ ହେଉଛି, ତ ବର୍ଷାରେ ମୋର ଯୋଉ କାମ ଥିଲା ସାରିକିରି ଆସିଲି। ତ ଆଜି ଏଠି କକେଇ ଆରମ୍ଭ କଲେଣି ଆସ୍ଥାନ ପୂଜା କରିବା ପାଇଁ ସବୁ ଯୋଗାଡ଼ ଯନ୍ତ୍ର। ତୁଲିଆ ଆମର ପଳେଇ ଆସିଲା ଏଠି ଚକଟା ଚକଟି କରିବ। ଆଉ ସେପଟେ ଦେଖିବା ଚାଲନ୍ତୁ ସବୁ କ'ଣ ସବୁ ଚାଲିଛି କାମ। ଏ ବର୍ଷା ପାଇଁ ସବୁ ବିଭ୍ରାଟ ହେଇଗଲା, ଯୋଉ ଯୋଜନା ଥିଲା ସେ କିଛି ଆଉ ହେଇପାରିଲାନି, ସବୁ ଭଣ୍ଡ ହେଇଗଲା। ଦେଖିବା କ'ଣ ହେଉଛି ଆଗକୁ। ଆଉ କ'ଣ ହେଇଛି?
ଏ ବିଲାତି କହୁଛି, ତାକୁ ବିଲାତି କାଟି ସାରିକି ଧୁଅ।
ଆଉ ଯୋଉଠି ରଖିଛ। ମାଉସୀ, କ'ଣ ରୋଷେଇ କରୁଛ ଆଜି କହିଲ?
ରୋଷେଇ ହଉଛି, ଯାହା ରୋଷେଇ ଅଛି ଖାଇବ, କିଛି କୋଶ୍ଚିନ୍ କରିବ।
ଭଣଜାର ଆଜି ଏକୋଇଶିଆ ପୂଜା, ତମେ ଉଡ଼େଇ ଦେବା କଥା, ସରି।
ସେ ମାମୁଁ, ମାଉସୀ।
ପୁତୁରା।
ୟାକୁ କୁଆଡ଼େ ଗଲା?
ଉଡ଼େଇ ଦେବା କଥା ବା।
ତମେ ଦବ ନା ମୁଁ ଦେବି? ଆଁ? ଆମର ଯାହା ଦବା କଥା ଆମେ ଦେଇସାରିଲୁ, ଆଉ ଡିମାଣ୍ଡ କରିପାରିବନି, ଓକେ?
ହଉ।
ଏ ଯୋଉ ଆର ଇଏ କୁଆଡ଼େ ଗଲା? ଆଉ କିଛି ମିଳିବନି ସେଠି ବାଣ୍ଟି ବାଣ୍ଟି।
ଆଉ ରଶ୍ମିତା ମାଉସୀ, ଏ ବର୍ଷାଟା ସବୁ ବିଗାଡ଼ି ଦଉଛି ନା? ତ ସାଙ୍ଗମାନେ ଦେଖନ୍ତୁ, ଇଏ ମୋର ଜଣେ ଗେହ୍ଲାର ଶାଳୀ। ତ ଏ ମାନଙ୍କର ତଳ ଭଉଣୀ, ଆପଣମାନେ ତ ଆଗରୁ ଜାଣିଥିବେ, ଆଉ ମୁଁ କ'ଣ ଅଧିକା କହିବି ଆପଣମାନଙ୍କୁ ଭିଡ଼ିଓରେ। ଆଉ ସେଦିନ କାନ୍ଦିଲ କ'ଣ ପାଇଁ କୁହ? ଇଏ କିଏ ଶୋଇଛି?
ସେ ଟିକେ ଗେହ୍ଲା ହବ ତା ଆଈ ଭିତରେ, ସେଇଥିପାଇଁ ଯାଉଛି।
ତାଟେ ପାନ ଖାଇଛ, ସେ ଗର୍ଦାରୁ ଟିକେ ତାକୁ ଦେଲ ମୋ ଝିଅକୁ। ଦିଅ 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 ଦିଅ।
ନା।
ଦିଅ ତାକୁ। ମାଉସୀକି ଲଗାଅ କାମ, ଲଗାଅ କାମ ମାଉସୀ। ହଁ, ତାକୁ ଜମା ବସିବା ପାଇଁ 5 ମିନିଟ୍ ଟାଇମ୍ ଦିଅ ନା।
କଣ ଖାଲି ଖଟ ହଉଛି ମତେ, ମୁଁ ଅଣ୍ଟା ପିଠି ଅଣ୍ଟା ଆସି ପିଠି।
ଆମ ପୁଅ ବଡ଼ ହେଲେ ତାକୁ କହିବ ଚଢା ଚଢା ଚଢି କରିବ, ମଟା ଘଷା କରିବ।
ଦରକାର ପଡ଼ିଲେ ପୁଣି ଶିଖେଇଦେବ ଭାଇ, ତା ସାଙ୍ଗରେ ସମ୍ପର୍କ ନାହିଁ, ତା ଘରକୁ ଯିବାନି।
ସିଆଡ଼କୁ ଚାହିଁକି ଚାଲ, ସାପ ଫାପ ବୁଲୁଥିବ, ଗୋଡ଼ ଖସିବ। ତ ମାଉସୀ ସିଆଡ଼େ ପଳେଇଲା ତାର ସବୁ ପରିବାପତ୍ର ଧୋଇବା ପାଇଁ। ତ ଏପଟେ ରୋଷେଇବାସ ତ ମାନୁ ତାଙ୍କର ବସେଇ ସାରିଲେଣି, ଆଉ ଏପଟେ ପୂଜା ପାଇଁ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର ଚାଲିଛି। ତ ଏପଟରେ ଆମର ଶାଶୁମା ଆଉ ରଶ୍ମିତା ତାଙ୍କର ବସିକି ଆଲୋଚନା କରୁଛନ୍ତି। ଇଏ ଟୁଙ୍ଗୁରୁ ଫଳ ବା।
ଇଏ କିଏ?
କହିଦେ, ଡର ନା, କହିଦେ।
ମାମୁଁ ତା ନାଁ କଣ? କି କୋଉ ମାମୁଁ?
ତୋର ଏଠି ଡ୍ୟୁଟି ପଡ଼ିଛି ଆଁ?
ସାଙ୍ଗମାନେ, ସେପଟେ ଦେଖନ୍ତୁ, ବର୍ତ୍ତମାନ ସତ୍ୟନାରାୟଣ ପୂଜା ହେଉଛି।
ଓಂ ଉଚିତ କିଂ ଭୟମେତଂ ଦୁର୍ଗା ଦୁର୍ଗା
ପୁତ୍ରଙ୍କର ମାତା।
ଆବାହନ ସସ୍ତାପନ ଦୁର୍ଗା ଦୁର୍ଗା ଆସନ ନମଃ, ପାଦାସନ ନମଃ, ପାଦ୍ୟं ନମଃ, ଶିରସି ଅର୍ଘ୍ୟं ସ୍ୱାହା, ଗନ୍ଧ ପୁଷ୍ପं ନମଃ, ମାଲ୍ୟା ସର୍ବାଭରଣେ ପୁଷ୍ପं ଦିଭ୍ୟं ସ୍ୱାହା ନମଃ। ଓಂ ରକ୍ତାମ୍ବର ରକ୍ତାମ୍ବର ଭାସ୍କରଣ ଭଗ୍ନଘଣ୍ଟ ଆଦିଚୋଟାକନ ଆଦିଚୋଟା ଭୟ ଗଚ୍ଛ ୟ ଗଚ୍ଛ ୟ ତିଷ୍ଠତା ଚନ୍ଦଗଣ ଆବାହନ ସଂସ୍ଥାପନ ସନ୍ନିଧାନ ସର୍ବଗୁଣ୍ଠ ଧେନୁଜାମ୍ବତି ଗଣମହାମୁଦ୍ରାଂ ପରିକର୍ଣ୍ଣାନି ଆୟତାହି ଚନ୍ଦନ ରବିନ୍ଦୁ ପଙ୍କଜଲୋଚନୀ ରୂପେ ବଇନି ନିନ୍ଦେ କୋଟି କୋଟି ହିନ୍ଦୁ ଗୋମା ନିନ୍ଦେ କୋଟି କୋଟି ହିନ୍ଦୁ କରି କର ଜନ ବାହୁଟି ଚେତନ।
ଏ କ'ଣ କ'ଣ ସବୁ ଡାଲମାରେ ପଡୁଛି?
ଏଇଟା ହେଉଛି ଗରମ ମସଲା, ଡାଲଚିନି,
ମାନେ ସେଟା ହାତରେ ବନଉଛୁ ତୁ?
ହଁ, ଆଜି ଅରୁଆ ତ, ସେଥିପାଇଁକା ଦଶହରାରେ ଟିକେ ଘରେ ଗରମ ମସଲା ବାସ୍ନା ହେଉଛି ନା ନାହିଁ?
ମାନେ ସାଙ୍ଗମାନେ, ଆଜି ବିଶ୍ୱାସ କରିବେନି, ଆଜି ଗୋଟେ ଏମିତିଆ ଦିନ, ଯୋଉଦିନ ଦଶହରା, ସେଇଦିନ ସୁଦଶା ବ୍ରତ, ପ୍ଲସ୍ ସେଇଦିନ ଆମ କୁନି ପୁଅର ଏକୋଇଶିଆ। ଆଉ ଦେଖନ୍ତୁ, ତା ଏକୋଇଶିଆ ବେଳେ ତା ମାମାର କେମିତି ପୁରା ବଡି ପୁରା ଚଳଚଞ୍ଚଳ।
ଆଉ କ'ଣ କରିବା, ରୋଷେଇବାସ କରେ ଆଉ।
ସେ ଲାଗି ପଡ଼ିଛି କାମରେ।
ସେଠି ମୁଁ ରହିଗଲା ବେଳକୁ ରୋଷେଇବାସ ହେଇପାରୁନି।
କ'ଣ ବା?
ନାଇଁ, ମୁଁ ବର୍ତ୍ତମାନ
ପୂଜା ପୂଜା ଛାଡ଼ି ଆଡ଼େ କୁଆଡ଼େ ବୁଲୁଛ?
ମୋର ମୁଣ୍ଡ ବିନ୍ଧା ହେଲା ତା ଭିତରେ ବସିକିରି, ଯୋଉ ଓଦା ଫୋଦା ହେଇକିରି ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା। ମୁଁ ପଳେଇ ଆସିଲି ଏଠିକି। ଖାଲି ପ୍ରକାଶ ଆସିଲେ ମାମୁଁ ପା ନିହାତି ଦରକାର।
ଆଉ
ମାମୁଁ ନିହାତି ଦରକାର। ତେଣୁ ଯୋଉ ସାନ ମାମୁଁଟା ଅଛି, ତାପରେ ଭରସା ପାଉନି ଫୋପାଡ଼ି ଦଉଥିବାକୁ ମୋର।
ତମେ ମାମୁଁକୁ କ'ଣ ସାଡ଼େ ପଠେଇ ଦେଇଛ?
ମାମୁଁ କ'ଣ କରିବି? ମାମୁଁ ଯାଇ ସିଆଡ଼େ ସଉଦା ପତ୍ର ସବୁ ଯୋଗାଡ଼ କରିକି ନେଇକି ପହଞ୍ଚିବ ମନ୍ଦିରରେ କାଲି ପାଇଁ। ମାମୁଁ ହେଇଛି କାଇଁ?
ଏ ହବ ନାହିଁ, ହବ ନାହିଁ, ହବ ନାହିଁ। ଆଉ ଟିକେ ସମୟ ବର୍ତ୍ତମାନ 9ଟା।
9ଟା ବାଜିବ।
ତଥାପି ଲେଟ୍ ହେଇଗଲାଣି ପୂଜା ନା ଆଉ?
ଲେଟ୍ ହେଇଗଲାଣି।
ହଁ।
ଦଉନୁ, ପକେଇବ ରେଜା ପଇସା ଥର। ମୁଁ ସେ ପକେଟ ଭିତରେ ଅଛି, ପକେଟ ଭିତରେ ଅଛି।
ମତେ ବୋଉ କ'ଣ ରେଜା ପଇସା ରଖିଛୁ ଦେ, ଆମେ ପୁଣି କ'ଣ ପକେଇବୁ? ଦେ ଦେ, ମୋ ପାଇଁ ଆଣେ, ମୋ ପାଇଁ ଆଣେ ରେଜା ପଇସା, ମୋ ପାଇଁ ଆଣନୁ। ଆଁ, ତୁ କ'ଣ ପକେଇ ଦେଇ ପଳେଇବୁ? ତୋ ପାଇଁ ତୋ ବାପା ମାଙ୍କଠାରୁ ଆଣେ, ଦେ ଦେ।
ଫୋନଟା ଉଠଉନି ଟୋଟାଲି।
ଆଚ୍ଛା, ଧନ୍ୟବାଦ। ତୁ ପକେଇଛୁ? ଆଉ ନାଇଁ, ତୁ ପକେଇବୁ। ତୁ ନମ କର, ନମ କର, ନନାଙ୍କୁ ନମ କର, ନନାଙ୍କୁ ନମ କର, ନନାଙ୍କୁ ନମ କର ଆଉ ଥରେ। ନନାଙ୍କୁ ନମ କର।
ପଇସା ପଇସା ପଇସା।
ପତ୍ରରେ ଦବୁ ଯୋଉ ରେଜା ପଇସା। ଠାକୁର ନମସ୍କାର କରୁ, ନନାଙ୍କୁ ନମସ୍କାର କରୁ।
ଜିରା ରାଇସ୍ କି ତଳକୁ ବାହାର କରିଦେଇଛି।
ଚନ୍ଦନ ଲଗଉନୁ? ଲଗେଇଛୁ?
ମତେ ଲାଗୁଛି କି ଜିରା ରାଇସ୍ କି ସେ ତଳେ ଥୋଇ ଦେଇଛି।
ଇରେ ମାଉସୀ କ'ଣ ଏତେ ପଛୁଆ ପଇସା ଦବ ବୋଲି? ପଇସା ଦିଅ, ପଇସା ଦିଅ, ଜଲ୍ଦି ଜଲ୍ଦି ପଇସା ଦିଅ, ଲମ୍ବ ହେଇ ଗୋଟେ ତଳେ ପଡ଼।
ଟଙ୍କାଟା ବା।
ଖାଲି ରେଜା କକୁ, ଖାଲି ରେଜାରେ ଚାଲିବ। ନାଇଁ, ମାଉସୀ 101 ଦବ।
ମାଉସୀ, ହଁ।
କେତେ ଦେଲା? ହେଲେ ଟଙ୍କାଟା ଦଉଛି।
10 ଟଙ୍କା ଦେଇଛି।
କକେଇ ଟିକେ ଅକ୍ଷତ ପକେଇଦେଲା ମାଉସୀର, ଜଲ୍ଦି ଜଲ୍ଦି ଚାକିରିଟା ହେଇଯିବ, ତାର ବାହାଘରଟା ସରିଯିବ। ତାର ଚାକିରିଟା ହେଇଗଲେ ତାର ବାହାଘରଟା କେମିତି ଜଲ୍ଦି ସରିବ, ସେଇ ଚିନ୍ତାରେ ସମସ୍ତେ।
କାଇଁ ତମେ ତ ଭାବିଛ ମତେ ଜଲ୍ଦି ବିଦା କରିଦବ? କୁଆଡ଼େ ମାମୁଁ କ'ଣ ଏତେବେଳେ କୁଆଡ଼େ ଥିଲ? ଆଁ?
କଣ ପୁଅକୁ ନେଇକି ଆସିବ?
ଖାସ ମାମୁଁଙ୍କ ପାଇଁ ଅପେକ୍ଷା କରାହେଇଛି।
ପୁଅକୁ ନେଇକି ଆସ।
ପୁଅକୁ ଆଣିକି ଏଠି ଦେଇଦବୁ।
ତୁ ବସିଯା, ବସିଯା, ସେ ଆଣି ଦେଇଯିବି। ତୁ ବସିଯା, ବସିଯା, ସେ ଆଣି ଦେଇଯିବି।
ସେ ଆଣିକି ଆସୁ ହାତରେ।
ହଁ।
ସେ ଆଣିକି ଆସୁ, ଭଲ ଲାଗେ। ସେ ଆଣିକି ଆସୁ। ତୁ ପୁଅକୁ ଆଣିପାରିବୁନୁ? ସେଇ ମଝି ଘର ପଟେ ଆଣିବ ବା। ହଁ, ସେଇପଟେ ନେଇ ଆସେ।
ଓಂ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ହର ସର୍ବଲୋକं ତଦ୍ବିଷ୍ଣୁं ପରମଦା ଚତୁର୍ଧାମତେ ସତ୍ୟନାରାୟଣ ଧ୍ୟାନ ସମର୍ପୟାମି। ଓಂ ଖର୍ପଂ ସଚनं ଗଜନବଦनं ଲମ୍ବୋଦରଂ।
କଣ ତା ନାଁ? ପୁଅ ନାଁ କଣ? କଣଟା ପୁଅ ନାଁ? ଇଶ୍ରିତ। ହଁ, ଇଶ୍ରିତ।
ଫୁପି, ଲାଇଟ୍ କାଟ, ଫୁପି, ଲାଇଟ୍।
ଡାହାଣ ପାଖରେ ଇଶ୍ରିତ ନାମନ ଭବ, ଇଶ୍ରିତ ନାମନ ଭବ, ଇଶ୍ରିତ ତଳେ ଗଡ଼େଇ ଦେ। ଇଶ୍ରିତ ସତର ପରମା କୁମାର ହରି
ବୋଲ।
ହଁ।
ତଳେ ଥୁଅ ତାକୁ।
ବନ୍ଦତେ ନିତ୍ୟଂ ପବିତ୍ରଂ ପାପନାଶନାମ ନିତ୍ୟಂ ହରି ବସତେ ସର୍ବଦା। ଓಂ
ଆସ୍ତେ କିନି ଧର, ଧୀରେ କିନି। ମୁଣ୍ଡ ତଳେ ହାତ ଦେ।
ଧରିଛି, ଧରିଛି।
ଆସ୍ତେ।
ପୁଅ ଲାଗି ପଇସା ଦିଅ।
ପୁଅ ଲାଗି ମାମୁଁ ଦିଅ, ମାମୁଁ ଜଲ୍ଦି ବାହାର କର।
ବାହାର କର, ମାମୁଁ।
ମାମୁଁ ପଇସା ବାହାର କରିବାକୁ ଭାରି କୁଣ୍ଠାବୋଧ ହଉଛି।
ନାଇଁ, ମାମୁଁ ମାନେ ତାର ହଠାତ୍ କିନା ଜଲ୍ଦି ଆସିଛି ନା।
ମାମୁଁ ହଁ, ପୁଅ ହାତରେ ଛୁଇଁକି ଆଣିବ ପଇସା।
ପୁଅକୁ ଧର, ତା ମୁଣ୍ଡ ତଳେ ହାତ ଦେଇଦେ।
ଧରିଛି।
ମା ଫୁଲ ହାତ ଫାତ ବାଡ଼େଇବୁ।
ଦୁଗୁ ଦୁଗୁ ଏ ଦୁଗୁ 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 ଦୁଗୁ।
ଦୁଗୁ ଦୁଗୁ, ତା ମୁଣ୍ଡରେ କାହିଁକି ଚନ୍ଦନ ବାଜିଲା? ତା ମୁଣ୍ଡରେ ଅକ୍ଷତ ପଡ଼ିଲା।
ଲାଗିଛି।
ହଁ, ନାଇଁ, ଚନ୍ଦନ ବାଜିଲା।
ପୁଅ ହାତରେ ଛୁଇଁକିରି ଦିଅ ନନାକୁ।
ପୁଅ ହାତ ଛୁଇଁକି ଦିଅ, ପୁଅ ହାତ ଛୁଇଁକି।
ପୁଅ ହାତରେ ଛୁଇଁଛି, ହଁ। ଭଲ କି ଛୁଆଁ, ଭଲ କି ଛୁଆଁ, ଆଉଥରେ ଦି ହାତରେ ଛୁଆଁ ପୁଅ।
ତା ଦି ହାତରେ।
ଦାଦାର ମନସ୍କାମନା ପୂର୍ଣ୍ଣାନ୍ତି କୁମାର ହରି ବୋଲ। ଚନ୍ଦନ ପିନ୍ଧିବା।
ହଁ, ଯାଅ ଛୁଆ ଧର, ଚାଲ।
ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ବସତେ ସର୍ବଦା। ଓಂ ଶ୍ରୀ ଓಂ ଶ୍ରୀ ଲକ୍ଷ୍ମୀ।
ସରିଲା।
ଆଉ ଦି ଜଣ ରହିଲେ, କାନ୍ଦର ଦେଇ ରହିଲେ, ଆଉ ଆମର ସେପଟେ ବୋଉ। ଚାଲ।
ମେନ୍ ଲୋକ ଦିଟା ରହିଗଲେ ଆଉ।
କକେଇ I.
ହଁ, I ଦେଇଥିଲି ବା 5 ଟଙ୍କା।
I 501 ବା।
501 ଦେବା କଥା, 5 ଟଙ୍କା ଦେଇଥିଲି।
ଆଉ ମାଉସୀ?
ଟଙ୍କାଟା ଦେଇ ସବୁଠୁ ଅଧିକା ଦେଇଛି ମୁଁ। ଟଙ୍କାଟା ମାନେ 100 ଟଙ୍କା।
ଆଶୀର୍ବାଦ କର, ଆମ ପୁଅ ବଡ଼ ହେଇଯାଉ, ଆମେ ଦବୁ ଆଉ।
ଆଉ ମୁଁ
ବସ।
ଓಂ ଶ୍ରୀ ଲକ୍ଷ୍ମୀ ମହାଲକ୍ଷ୍ମୀ ବସତେ ରବିଚନ୍ଦ୍ର ମଙ୍ଗଳ। ଓಂ ପୁଷ୍ପେଷୁ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ବସତେ ସର୍ବଦା। ଓಂ ଶ୍ରୀ ବାହାତ କାଟି। ଓಂ ଶ୍ରୀ ଲକ୍ଷ୍ମପତ୍ର ମହାଲକ୍ଷ୍ମୀ ସରସ୍ୱତୀ ରବି ଚନ୍ଦ୍ର ମଙ୍ଗଳ ବୁଧ ବୁଧ ଐଶ୍ୱର୍ଯ୍ୟ ଶୋଭାଦି। ଚନ୍ଦ୍ର ପିନ୍ଧିବା।
କାଲି ପାଣିରେ ପଡ଼ିବ ସକାଳେ।
ହଁ, କାଲି ସକାଳେ। ପୁଅ କଦଳୀ ପୁଅ ମୁଣ୍ଡ ପାଖରେ ତକିଆ ପକେଇ ପକେଇ ମାମୁଁ ଆସ।
ମାମୁଁ ବସ, ମାମୁଁ ବସ।
ମାମୁଙ୍କର କର୍ମ ରହିଲା।
ବସ ତମେ ଦି ଜଣ ବସ।
ଦି ଜଣ।
ହଁ।
ମାମୁଁ ଏପଟକୁ।
ବଟୁ।
ଆଉ ଏଥର ପଇସା ଦେବାକୁ ପଡ଼ିବନି, ଏଥର କିଛି ଦବାର ନାହିଁ।
ଖାଲି ବସିବା କଥା।
ମାମୁଁ କହିଲେ 101 ଦେଇଛି, ପୁଣି ବୋଧେ 101 ଆଉ ଥରେ କଣ ବସେଇଲେଣି, 101 ବୋଧେ ଦବାକୁ ପଡ଼ିବ ମାମୁଁ ଭାବୁଛି ଆଉ।
101 କଣ ଏଇଟା?
ଆଉ ସେ ମାଗଣାରେ ମାମୁଁ ହବ।
ଲକ୍ଷ୍ମୀ ଲକ୍ଷ୍ମୀ ବସତେ ସର୍ବଦା। କାନ ଦେଖା, କାନ ଦେଖା। ଓಂ ପୁଷ୍ପେଷୁ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ବସତେ ସର୍ବଦା। ଓಂ ବେଦ ପ୍ରମନ୍ତ୍ର ସିଦ୍ଧ ସନ୍ତୁ।
ନମସ୍କାର ସାଙ୍ଗମାନେ, ତ ବର୍ତ୍ତମାନ ଆମର ପୁଅର ଆସ୍ଥାନ ପୂଜା, ସତ୍ୟନାରାୟଣ ପୂଜା ବର୍ତ୍ତମାନ ଦେଖନ୍ତୁ ଏଠି ଚାଲିଥିଲା ଆଉ ଏବେ ସରିଲା। ଆଉ କକେଇ ତାଙ୍କର
ଜିରା ରାଇସ୍।
କକୁ, ଏଇ ୟାକୁ ଆଗେ ରଖ।
ରଖିନି।
ଟୁଲିଆ କକେଇ ଗଣ ଆଗେ। ହଉ, ମୁଁ ମଜାରେ କହିଲି, ସେମିତି କିଛି ନାହିଁ। ତ ସାଙ୍ଗମାନେ, ସରିଗଲା ଆସ୍ଥାନ ପୂଜା, ତ ଯିବା ଆଉ ରାତିରେ। ବର୍ତ୍ତମାନ ଆମେ ଟୁଲିଆ, ମୁଁ, ପ୍ରକାଶ ଆମେ ପଳେଇଯିବୁ ମନ୍ଦିରକୁ। ତ କାଲି ଯେଉଁ ମନ୍ଦିରରେ ଯେଉଁ ଆୟୋଜନଟି ହେଉଛି, ତ ସେଇଟା ଆପଣମାନେ ନେକ୍ସଟ ଭ୍ଲଗ୍ରେ ଦେଖିବେ ଆଉ ନେକ୍ସଟ ଭ୍ଲଗ୍ରେ ଦେଖିବେ। ତ ଏ କବାଟଟା ଦେଇଦେବା, ଯେହେତୁ ଫ୍ୟାନ୍ ବୁଲୁଛି ସାଉଣ୍ଡଟା ଘୋଷାରିବ, ଆଉ ତେଣୁକରି କବାଟଟାକୁ ଆଗେ ଦେଇଦେବା। ମାନୁ ଟିକେ ଯୋଉ ମାମୁଁ ଟିକେ ନର୍ଭସ୍ ହେଇଯାଇଥିଲେ। ଆମର ଏପଟେ ଯେତେ ଥର ପୂଜାରେ ବସା ହୁଏ ସେତେ 101 ହେଲା, ତେଣୁକରି ତୁମ ପାଖରେ ମୋଟ 101 ଟଙ୍କା ଥିଲା ବୋଲି ତେଣୁକରି 101 ଟଙ୍କା ଦିଆହେଇଛି। ଏଇ ଟୁଙ୍ଗୁରୁ, କେତେ ସେଠି ଦେଇଛୁ?
କେତେ ସେଠୁ ନନାଙ୍କୁ
ସେ 5 ଟଙ୍କା ନା 10 ଟଙ୍କା।
ତେଣୁକରି ସାଙ୍ଗମାନେ, ରାତିରେ ତ ମୋତେ ବାହାରିକି ଯିବା ପାଇଁ ପଡ଼ିବ, ସାଡ଼େ ବହୁତ ସାରା କାମ ଅଛି। ତ ଆମେ ଏବେ ପଳେଇବୁ, ଏଠି କାମ ସରିଗଲା, ସେଠିକି ପଳେଇବୁ। ସେଠି ସବୁ ମନ୍ଦିରରେ ସବୁ ଆୟୋଜନ ଯାହା ସବୁ ହବ, ସେ ସବୁ କାଲି। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆଜିର ଭିଡ଼ିଓ ସାଙ୍ଗମାନେ ଆମେ ଏଇଠି ରଖିବା। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ନେକ୍ସଟ ବ୍ଲଗରେ ସାଙ୍ଗମାନେ ଦେଖା ହବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।